ତାଙ୍କର ବାପା ରାଜୁ ଭାଇ ଢୋଲକିଆ ନୂଆପଡ଼ା ଜିଲ୍ଲା ଏଇ ଅଞ୍ଚଳର ଯେନ୍ ଯେନ୍ କାମ କରିଛନ୍, ତାଙ୍କର ସୁପୁତ୍ର ଜୟ ଢୋଲକିଆ ଭାଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହନ୍। ଆପଣମାନଙ୍କର ସାମ୍ନାରେ ମୁଡ଼ିଆ ମାରଲେ, ଆଶୀର୍ବାଦ ଦେଲେ, ଆଶୀର୍ବାଦ ମାଗଲେ, ମୁଇଁ ଆଶା କରମି ମା ମାନେ ଟିକେ ଜୋର ସେ ହୁଲାହୁଲି ଦେବେ, ତାଲି ପିଟମା, ତାକୁ ସମସ୍ତେ ଆଶୀର୍ବାଦ ଦେମା। ଇ ନୂଆପଡ଼ା ଉପନିର୍ବାଚନରେ ଯେତେ ଉପନିର୍ବାଚନ ହୋଇଛେ, ସବୁଥିରୁ ଅଧିକା ମାର୍ଜିନରେ ଜୟ ଢୋଲକିଆ ଭାଇ ବିଜୟୀ ହେବେ। ଆପଣମାନେ ସମସ୍ତେ ଆଶୀର୍ବାଦ ଦଉନ୍।
ବନ୍ଧୁଗଣ, ମୁଁ ସ୍ୱାଗତ କରିବି, ମୁଁ ଅନୁରୋଧ କରିବି ଏବଂ ଅପେକ୍ଷାର ଅନ୍ତ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଟିକେ ଦୁଇ ହାତ ଟେକିକିରି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ଏବଂ ନୂଆପଡ଼ା ବାଇ ଇଲେକ୍ସନରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଛନ୍ତି ଆମର ଜୟ ଢୋଲକିଆ, ତାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ କରିକିରି ବହୁମତ ଭୋଟରେ ଜିତେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ସୁନାଦେଇ, ଜୟ ବାବା ଯୋଗେଶ୍ୱର। ଆଜି ନୂଆପଡ଼ା ବିଧାନସଭାର ହେବାକୁ ଥିବା ଉପନିର୍ବାଚନ ଏ ପରିପ୍ରେକ୍ଷୀରେ ଆଜିର ଯେଉଁ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ବିରାଟ ଏ ସଭା କାର୍ଯ୍ୟକ୍ରମ କରାଯାଇଛି, ଆଉ ଏଇ ଅବସରରେ ଆଜି ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ ଓଡ଼ିଶାର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ସହ ପ୍ରଭାରୀ ଲତା ଉସେଣ୍ଡିଜୀ, ଆମ ମନ୍ତ୍ରୀ ପରିଷଦର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମହୋଦୟ, ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ନେତା, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟର ସଭାପତି, ନୂଆପଡ଼ାର ଦୁଇ ଦୁଇ ଥର ପୂର୍ବତନର ବିଧାୟକ, କଳାହାଣ୍ଡିର ପୂର୍ବତନ ଲୋକସଭା ଏମପି, ଆମ ସମସ୍ତଙ୍କର ପ୍ରିୟ ନେତା ଭାଇ ବସନ୍ତ ପଣ୍ଡା ମହୋଦୟ, ଆଜି ଏଠି ଉପସ୍ଥିତ ଥିବା ଆମର କଳାହାଣ୍ଡିର ସାଂସଦ ଶ୍ରୀମତୀ ମାଲବିକା ଦେବୀ ମହୋଦୟା ଏବଂ ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ନେତା ରାଜ୍ୟସଭା ସାଂସଦ ସୁଜିତ କୁମାର ମହୋଦୟ, ଏଠି ଉପସ୍ଥିତ ଥିବା ମୋର ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟବୃନ୍ଦ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ମହୋଦୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ଆଦିବାସୀ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ମନ୍ତ୍ରୀ ବିଭୂତି ଜେନା ମହୋଦୟ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ପୂର୍ବତନ ମନ୍ତ୍ରୀ, ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ, ଏଠି ଉପସ୍ଥିତ ଥିବା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ମହୋଦୟ, ଏଠି ଉପସ୍ଥିତ ଥିବା ମାନ୍ୟବର ସମସ୍ତ ବିଧାୟକଗଣ, ଏଠି ଉପସ୍ଥିତ ଥିବା ପୂର୍ବତନ ବିଧାୟକଗଣ, ପୂର୍ବତନ ସାଂସଦଗଣ ଏବଂ ଏଠି ଆଜି ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଏବଂ ମୋ ସହିତ ଆସିଥିବା ଭୁବନେଶ୍ୱରରୁ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ଏଠି ଉପସ୍ଥିତ ଥିବା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଲମ୍ବୋଦର ନିଆଲ ମହୋଦୟ, ଏଠି ଆଜି ଆମ ଗଣରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ଏବଂ ବିଭିନ୍ନ ଦଳରୁ ଆସିଥିବା 45 ଜଣ ନୂଆ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା
ये स्लॉथ बेयर है, ये ब्लैक।
ମାନେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପ୍ରଶଂସକ ଏବଂ ସମର୍ଥକ ସମସ୍ତଙ୍କୁ, ଆଉ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ଆମ ଗଣମାଧ୍ୟମର ପ୍ରତିନିଧି, ସମସ୍ତ ନୂଆପଡ଼ାର ମୋର ଜନସାଧାରଣ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ମୋର ଜୁହାର। ଆଜି ନୂଆପଡ଼ା ରାଜନୈତିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ନୂଆପଡ଼ା ଜିଲ୍ଲାର ଜଣେ ଲୋକପ୍ରିୟ ଜନପ୍ରତିନିଧିଙ୍କର ସୁଯୋଗ୍ୟ ଦାୟାଦ ଆଜି ତାଙ୍କର ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିକି ଭାରତୀୟ ଜନତା ପାର୍ଟିର ପରିବାରରେ ଆଜି ସେ ସାମିଲ ହେଇଛି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ସେ ଆମର କିଏ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ସୁଯୋଗ୍ୟ ସନ୍ତାନ ଜୟ ଢୋଲକିଆ ଏଠି ମୋ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ଏବଂ ହୁଳହୁଳି ଦେଇକରି ସ୍ୱାଗତ କରିବା। ଏବେ ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦଳରୁ ତଥା ବିଜୁ ଜନତା ଦଳରୁ ବିଶେଷ କରିକିରି ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ସହିତ ଅନେକ ବିଜୁ ଜନତା ଦଳର ନେତା, ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ସମସ୍ତେ ଆଜି ନିଜ ଦଳକୁ ତ୍ୟାଗ କରି ମାନନୀୟ ମୋଦିଜୀଙ୍କର ବିଚାର ଓ ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ଏତେ ସଂଖ୍ୟକ କର୍ମୀ ଗୋଟିଏ ଦଳ ଛାଡ଼ି ବିଜେପିରେ ମିଶିବା ହୁଏତ ପୂର୍ବରୁ କେବେ ବି ଏହା ମୁଁ ଦେଖିନଥିଲି ଏବଂ ଆଜି ଏଭଳି ଏକ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଏବଂ କଂଗ୍ରେସର ମଧ୍ୟ କିଛି ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶରେ ବିକାଶ ପୁରୁଷ ହିସାବରେ ଯେଭଳି ଭାବରେ ଆଜି ଭାରତକୁ, ଭାରତ ବର୍ଷକୁ ଯଶସ୍ୱୀ କରାଉଛନ୍ତି, ବିକାଶର ରାସ୍ତାରେ ଆଜି ଯେଭଳି ଭାବରେ ସେ ନିରନ୍ତର ଭାବରେ କାମ କରୁଛନ୍ତି, ସେ ଆଦର୍ଶରେ, ସେ ବିଚାରଧାରାରେ ଅନୁପ୍ରାଣିତ ହୋଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ନେତୃତ୍ୱ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ। ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିରେ ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ। ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର, ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ା ବିଧାନସଭାର, ଏବଂ ଏ ରଣହୁଙ୍କାରରେ ନିଶ୍ଚିତ ଭାବରେ ଏହାର ସ୍ୱର, ଏହାର ଯେଉଁ ନିର୍ବାଚନର ହାୱା ଏବଂ ଆପଣମାନଙ୍କର ସ୍ୱର ନିଶ୍ଚିତ ଭାବରେ ଏଇଠୁ ଆପଣମାନଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବା ଇଏ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଆପଣମାନଙ୍କର ପହଞ୍ଚିଯିବ। ଏ ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହୋଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ଆପଣମାନେ ପରିଶ୍ରମ ଏବଂ ତ୍ୟାଗ କରିକିରି ଆଜି ଯେଉଁ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଯେଉଁମାନେ ବି ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ରାଷ୍ଟ୍ର ଗଠନରେ ଯେଉଁ କାମରେ ବ୍ରତୀ ହେଇଛନ୍ତି, ତାହା ଆଗାମୀ ଦିନରେ ଏ ନୂଆପଡ଼ାକୁ ଯଶସ୍ୱୀ କରାଇବ। ଗତ 25 ଦିନରେ ଆମ ନୂଆପଡ଼ାକୁ ଏହା ମୋର ତୃତୀୟ ଗସ୍ତ। ଆପଣମାନଙ୍କର ମନେ ଥିବ, ମୁଁ ସ୍ୱର୍ଗତ ରାଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି, ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେବି। ଏହି ଜିଲ୍ଲାର ସବୁଠାରୁ ପଛୁଆ ଜିଲ୍ଲାରୁ ରାଜ୍ୟ ବିକଶିତ ଏବଂ ଶ୍ରେଷ୍ଠ ଜିଲ୍ଲାର ବର୍ଗକୁ ନେତୃତ୍ୱ ଦେବା ଏ ଦାୟିତ୍ୱ ହେଉଛି ମୋର। ଏଣୁ ମୁଁ ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଏବଂ ଗତ 6 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ ନୂଆପଡ଼ାରେ ଯେଉଁ ସଭା ହେଇଥିଲା, ସେ ସଭାରେ 1101 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ ମୁଁ କରିଥିଲି। ଆପଣମାନେ ସମସ୍ତେ ଅଧିକାଂଶ ଲୋକ ସେଥିରେ ଉପସ୍ଥିତ ଥିଲେ ଏବଂ ଆପଣମାନେ ସେଦିନ ବି ହିସାବ କରିଥିବେ, ଗୋଟିଏ ଜିଲ୍ଲାରେ ଏତେ ଟଙ୍କାର ପ୍ରକଳ୍ପ କିଭଳି ଭାବରେ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବା ସମ୍ଭବପର ହେଲା। ଏହା ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଯେତେବେଳେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଆମ ଦଳ ଏଥିରେ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଯାହା କଥାରେ କୁହେ ତାହା କାମରେ କରିକିରି ଦେଖାଏ। ଏଣୁ ଏଭଳି ଏକ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖିବେ, ଆପଣ ଶୁଣିଥିବେ ବିଭିନ୍ନ ସମୟରେ ବିଗତ ଦିନମାନଙ୍କରେ ଅନେକ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଠାରୁ 2005ରେ ଯେତେବେଳେ ପ୍ରଥମେ ଘୋଷା ସ୍କ୍ରିପ୍ଟ ଥିଲା, ବାଲେଶ୍ୱର ଉପନିର୍ବାଚନ କଥା ଯଦି ମନେ ପକାଇବା, ତାହେଲେ ଆପଣମାନେ ସେଠି ବି ଶୁଣିଥିବେ ଯେ କିଭଳି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ, ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି ଏବଂ ପଦ୍ମପୁରବାସୀଙ୍କର ଦାବିକୁ ମଧ୍ୟ ମୁଁ ନିର୍ବାଚନ ପରେ ପୂରଣ କରିବି। ଏବଂ ବିଜେପୁରରେ ମଧ୍ୟ ସେଇ କଥା କହିଥିଲେ। ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସେ କଥା ସେ କହିଥିଲେ। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ, କଥା ରଖିବୁ ଏବଂ ଆମେ ଯାହା କହିବୁ ତାହା କାମରେ କରିକି ଦେଖେଇବୁ। ନୂଆପଡ଼ା ଆସି ଶ୍ରଦ୍ଧାଞ୍ଜଳି ସଭାରେ କଥା ଦେଇଥିଲି, ନୂଆପଡ଼ା କଥା ଏଣିକି ମୁଁ ବୁଝିବି ମୁଖ୍ୟ ସେବକ ହିସାବରେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱକୁ ମୁଁ ବୁଝିବି ବୋଲି। ଏବଂ ତାହାର ଠିକ୍ 15 ଦିନ ଭିତରେ 1100 କୋଟି ଟଙ୍କାର ପ୍ରକଳ୍ପକୁ ନେଇ 6 ତାରିଖରେ ମୁଁ ଆସିଥିଲି ଏବଂ ତାହାର ସେ ପ୍ରକଳ୍ପକୁ ମୁଁ ଲେଆଉଟ୍ କଲି, ପ୍ରୋଜେକ୍ଟକୁ ସେଠି ମୁଁ ଘୋଷଣା ମଧ୍ୟ କରିଲି। ଏଣୁ କଥା ଦେଇ କଥା କେମିତି ରଖାଯାଏ, ତାହା ଗତ 15 ମାସ ଭିତରେ ଆମ ସରକାର ରାଜ୍ୟରେ ଯାହା କରୁଛନ୍ତି ଏବଂ କେନ୍ଦ୍ରରେ 11 ବର୍ଷ ଧରିକିରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କେନ୍ଦ୍ରରେ ମଧ୍ୟ ସେଇ କାମକୁ, ସେଇଭଳି ବିକାଶର କଥାକୁ ସେ କଥା ଦେଇ କଥା ରଖିକରି ଆଜି ନିରନ୍ତର ଭାବରେ ଏ କାମକୁ ଆଜି ସେ କରିଚାଲିଛନ୍ତି। ଏଣୁ ନିଶ୍ଚିତ ଭାବରେ ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆଜି ବିକାଶର ଉଚ୍ଚରୁ ଉଚ୍ଚତର ଶିଖରକୁ ଛୁଇଁବାରେ ଆଜି ଲାଗିଛି। ଆଉ ସେଇଥିପାଇଁ ଆଜି ମୋଦିଜୀ କେବଳ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଏକ ନମ୍ବର ନେତା ହିସାବରେ ଆଜି ଉଭା ହେଇଛନ୍ତି। ସମସ୍ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି, ଆଜି ମୋଦିଜୀଙ୍କ ନେତୃତ୍ୱରେ ବିଶ୍ୱ ଆଜି ଯେତେବେଳେ ସଙ୍କଟରେ ବିଶ୍ୱ ପଡ଼ିଛି, ସେତେବେଳେ ମୋଦିଜୀଙ୍କର ନେତୃତ୍ୱ ଆମକୁ ଭାରତର ଅର୍ଥନୀତି ଯଦି ଦେଖିବା, ତାହେଲେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ କରିପାରିଛି ଏବଂ ଆଉ ଗୋଟିଏ ବର୍ଷ ପରେ ଆମେ ତୃତୀୟ ବୃହତ୍ତମ ଅର୍ଥନୀତିରେ ଆମେ ପରିଣତ ହେବା ପାଇଁ ଯାଉଛନ୍ତି। ଏଣୁ ହିନ୍ଦୀରେ ଗୋଟିଏ କଥା ଅଛି, "जो वादा किया है निभाना पड़ेगा।" ଏଣୁ ଆମ ସରକାର ଯେତେବେଳେ ଗତ ବର୍ଷ ଜୁନ 12 ତାରିଖରେ ଶପଥ ନେଲେ 2024 ମସିହାରେ, ଯେଉଁଦିନ ଚାରି ଗୋଟି ନିଷ୍ପତ୍ତି ନିଆଯାଇଥିଲା, ତାହା ମଧ୍ୟରୁ ଚାଷୀ ଭାଇ ଓ ଭଉଣୀଙ୍କର ପାଇଁ ଧାନ ସଂଗ୍ରହ ବାବଦକୁ ଆମେ କୁଇଣ୍ଟାଲ ପିଛା MSP 800 ଟଙ୍କା ହିସାବରେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଆମେ ଧାନ କିଣିବୁ ଏବଂ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣରେ ଆମେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବା ପାଇଁ ଆମେ ପ୍ରଥମ ଦିନରେ ଘୋଷଣା କରିଥିଲୁ, ଆଉ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ଏଥିପାଇଁ ଆମକୁ 24 ବର୍ଷ ସରକାର, 24 ବର୍ଷର ସମୟର ବା ଆମକୁ ଆଉ ଦରକାର ନଥିଲା, କେବଳ ମାତ୍ର ଦରକାର ଥିଲା 24 ମିନିଟ୍। 24 ମିନିଟ୍ରେ କ୍ୟାବିନେଟ୍ ବସିଲା ଏବଂ ସେଇଠି ଆମେ ନିଷ୍ପତ୍ତି ନେଲୁ ଏବଂ ତାକୁ ମଧ୍ୟ ଆଜି କାର୍ଯ୍ୟକାରୀ କରିକରି ଆମେ ଦେଖେଇଛୁ। ଏହାର ସୁଫଳ ଓଡ଼ିଶାର ପ୍ରାୟ 20 ଲକ୍ଷ ଅନ୍ନଦାତା ଏବଂ 1 କୋଟିରୁ ଅଧିକ ସୁଭଦ୍ରା ଯୋଜନାରେ ସୁଭଦ୍ରା ମା ଓ ଭଉଣୀମାନେ ତାହାର ଲାଭ ବି ଆଜି ପାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ 1,55,000 ମା ସୁଭଦ୍ରା ଯୋଜନାରେ ଉପକୃତ ଆଜି ହେଇଛନ୍ତି ଏବଂ ଆପଣଙ୍କର 2 ଲକ୍ଷ ଚାଷୀ ସମୃଦ୍ଧ କୃଷକ ଯୋଜନାରେ ଆମେ ସେଥିରେ ଆମର ଚାଷୀ ଭାଇମାନେ ଉପକୃତ ହୋଇପାରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପଞ୍ଜୀକୃତ ହେଲା ପରେ ଆମେ ସେ ଲାଭ ସେମାନଙ୍କୁ ଦେବା ପାଇଁ ଆଜି ବି ଆମେ ଯାଉଛୁ। ଏହି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଓଡ଼ିଶାର ବିକାଶ ଦୃଢ଼ ଭାବରେ ଯେଉଁ ଗତି ଚାଲିଛି, ତାହା ଦ୍ରୁତ ଗତିରେ ଆହୁରି ଆଗକୁ ବଢ଼ି ଚାଲିବ। ନିକଟ ଅତୀତରେ କେନ୍ଦ୍ର ସରକାର ମଧ୍ୟ 30,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଓଡ଼ିଶାରେ ସାଙ୍କସନ୍ ବା ମଞ୍ଜୁର କରିଛନ୍ତି। ସେଥିରେ ମଧ୍ୟ ଏ ନୂଆପଡ଼ା ଜିଲ୍ଲା ଯୋଡ଼ି ହେଇଛି। ବରଗଡ଼ ରୋଡ଼ ନୂଆପଡ଼ା ରେଳ ଲାଇନ୍, ନୂଆପଡ଼ା ଗୁଣପୁର ଥେରବାଲି ରେଳ ଲାଇନ୍ର ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ପ୍ରକଳ୍ପ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ ଏବଂ ଜିଲ୍ଲାର ବିକାଶକୁ ନୂଆ ସ୍ତରକୁ ଇଏ ନେଇଯିବା ପାଇଁ ଆଜି ଡବଲ ଇଞ୍ଜିନ ସରକାର କାମ କରୁଛନ୍ତି। ଏବଂ ପୂର୍ବରୁ ମୁଁ କହିଥିଲି ଶ୍ରଦ୍ଧାଞ୍ଜଳି ସଭାରେ ଯେ ମୁଁ ମୋର ଜଣେ ବନ୍ଧୁ ଶ୍ରଦ୍ଧାଞ୍ଜଳି ସଭାକୁ ଯେତେବେଳେ ମୁଁ ଆସିଥିଲି କହିଥିଲି ଏବଂ ତାଙ୍କର ସ୍ମୃତିଚରଣ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ସେଥିରେ ରାଜନୀତିର କୌଣସି ଅଭିସନ୍ଧି ନାହିଁ ବୋଲି ମଧ୍ୟ ମୁଁ ଏ କଥାକୁ ସେଦିନ ସ୍ପଷ୍ଟ ଭାବରେ ମୁଁ କହିଥିଲି। ସ୍ୱର୍ଗତ ରାଜେନ୍ଦ୍ର ବାବୁ ଓ ମୁଁ ଅଲଗା ଅଲଗା ରାଜନୀତିକ ଦଳର ଆମେ ବିଧାୟକ ଥିଲୁ, ନିଜ ନିଜ ଅଞ୍ଚଳର କଥା ବୁଝୁଥିଲୁ ଏବଂ ଗତ 2019ରେ ଯେତେବେଳେ ଢୋଲକିଆ ବାବୁ ସିଏ ମନ୍ତ୍ରୀ ହେଇଥିଲେ, ତାଙ୍କ ସମୟରେ ମଧ୍ୟ ମୁଁ ଅନେକ ପ୍ରସ୍ତାବ ନେଇକରି ତାଙ୍କ ପାଖକୁ ମୁଁ ଯାଇଥିଲି ଏବଂ ସେଥିରେ ସେ ବଡ଼ ଅସହାୟ ମନେ କରୁଥିଲେ ଯେ ମୁଁ ମନ୍ତ୍ରୀ ସିନା ହେଇଛି ମୋହନ ଭାଇ, କିନ୍ତୁ କାମ ସବୁ ତୃତୀୟ ମହଲାରେ ହୁଏ, ଆମେ କେବଳ ଏଠି ପ୍ରସ୍ତାବ ପଠେଇ ପାରିବୁ ସିନା, କିନ୍ତୁ କାମର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ବୋଲି କହୁଥିଲେ। ଏଣୁ ଏଇଭଳି ଭାବରେ କେତେ ଅସହାୟ ମନେ କରୁଥିଲେ ଆମର ରାଜେନ୍ଦ୍ର ଢୋଲକିଆ ମହାଶୟ, ଆପଣମାନେ ସେଥିରୁ ଜାଣିପାରୁଥିବେ। ଏଣୁ ଆଜି ଯେଉଁ କାମ ସବୁ ରହିଯାଉଥିଲା ଏବଂ ସେଥିରେ ସେ ଯେଉଁ ସମାଜସେବୀ ହିସାବରେ ଯାହା କାମ କରୁଥିଲେ, ଖୁସିର କଥା ଯେ ଆଜି ତାଙ୍କର ଯେଉଁ କାମ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ବହୁତ ଅଧା ହେଇପାରିଲା, ଅଧା ହେଇପାରିଲା ନାହିଁ। ଆଉ ଆଜି ଖୁସିର କଥା, ତାଙ୍କର ସୁଯୋଗ୍ୟ ଦାୟାଦ ବି ଆଜି ପିତାଙ୍କର ଅନୁସରଣ କରିକିରି ଆଜି କାମ କରିବା ପାଇଁ ବାହାରିଛନ୍ତି। କିନ୍ତୁ ସେ ନିଷ୍ପତ୍ତି ନେଲେ, ଯେଉଁ ଅଧୁରା କାମ ରହିଗଲା, ମୁଁ ଯଦି ବିଜୁ ଜନତା ଦଳରେ ରହିକିରି ମୁଁ କାମ କରିବା ପାଇଁ ଚାହିଁବି ତାହେଲେ କେବେ ବି ତାହା ମୁଁ ପୂରଣ କରିପାରିବି ନାହିଁ। ଆଉ ସେଥିପାଇଁ ମୋଦିଜୀଙ୍କର ବିଚାରଧାରା ଓ ବିକାଶର ଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆଜି ସାଧୁବାଦ ଦେଉଛି ଯେ ସେ ଠିକ୍ ନିଷ୍ପତ୍ତି ଆଜି ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ସେଦିନ ବି ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି ଯେ ରାଜୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନକୁ, ତାଙ୍କର ଅଧା କାମକୁ ମୋତେ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଉ ତାହାର 15 ଦିନ ପରେ ମୁଁ 1100 କୋଟି ଟଙ୍କା ବିକାଶର, ଏ ନୂଆପଡ଼ାର ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ମଧ୍ୟ ମୁଁ ସଂକଳ୍ପ ସେଦିନ ମୁଁ ନେଇଥିଲି। ଏବଂ ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଜି କିଭଳି ଭାବରେ ଏକ ନୂଆପଡ଼ାର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଣୁ ଯେତେବେଳେ କ୍ଷମତା କେନ୍ଦ୍ରିତ ହୋଇଥିଲା ଗତ ସରକାର ସମୟରେ, ଆପଣମାନେ ଜାଣିଛନ୍ତି ସେତେବେଳେ ପ୍ରକୃତରେ କିଏ ଶାସନ ମୁଖ୍ୟ ଥିଲେ, କିଏ ଥିଲେ, ଏ କଥା ଆପଣମାନଙ୍କୁ ମୁଁ କହିବାର ଆବଶ୍ୟକତା ନାହିଁ। ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନା ଆଉ କିଏ ଥିଲେ, ତାହା ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ଦଳର ମନ୍ତ୍ରୀଙ୍କ ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସେତେବେଳେ ବି ସମସ୍ତେ ଇଏ ଜାଣିଥିଲେ। ଏଣୁ ଆଜି ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆଜି ଜୟ ଢୋଲକିଆ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ବାପାଙ୍କର ସ୍ୱପ୍ନ ଆକାଂକ୍ଷାକୁ ସେ ଯେଭଳି ଭାବରେ ଅବଗତ ହେଇ ପୁରା କାମ କରିବା ପାଇଁ ଆଗେଇ ଆସିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କଲେ। ଆଉ ସେତେବେଳେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ବରିଷ୍ଠ ନେତା ବୋଲି ଆପଣମାନେ ଭାବୁଛନ୍ତି, ସେମାନେ ବିଜେଡ଼ି ପକ୍ଷରୁ ବିଭିନ୍ନ ପ୍ରକାରର ଆଶାଳୀନ ମନ୍ତବ୍ୟ ଦେଲେ ରାଜୁ ବାବୁ, ରାଜୁ ଢୋଲକିଆଙ୍କର ତାଙ୍କର ପୁତ୍ରଙ୍କ ବାବଦରେ ବ୍ୟକ୍ତିଗତ ଆକ୍ଷେପ କରାଗଲା ଏବଂ ସେଥିରେ ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ। ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳର ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ଶାଳୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ। କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ। ହୁଏତ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭିତରେ ସେ ଏ ଭିତରେ ପଶିବେ ନାହିଁ ଏବଂ ତାଙ୍କର ଶାଳୀନତା ବି ଆଜି ଜଣାଶୁଣା ଅଛି। ସେ ବ୍ୟକ୍ତିଗତ ଭାବେ ମର୍ମାହିତ ମୋତେ କରିଛି ବୋଲି ଏ ଘୃଣ୍ୟ ଟିପ୍ପଣୀକୁ ସେ ନିନ୍ଦା କରିବା କଥା, କିନ୍ତୁ ସେ ନିନ୍ଦା କଲେ କି? ଯେଭଳି ଭାବରେ ବ୍ୟକ୍ତି ଉପରେ ଆକ୍ଷେପ କରାଗଲା, ସେ ନିନ୍ଦା ବି କଲେ ନାହିଁ ଏବଂ ନିଜେ ମଧ୍ୟ ନବୀନ ବାବୁ ବୁଝିପାରିଲେ କି ନାହିଁ ମୁଁ ଜାଣିପାରୁନାହିଁ। କିନ୍ତୁ ସେ ଯେଭଳି ଭାବରେ ଏଥିରେ ଜୟ ଢୋଲକିଆ ଉପରେ ଯେଉଁ ଟିପ୍ପଣୀ ଦେଲେ ନେତାମାନେ, ତାହା ଦୁର୍ଭାଗ୍ୟଜନକ କଥା। ଏ ନୂଆପଡ଼ାବାସୀ ତାହାର ଏ ନିର୍ବାଚନରେ ଉଚିତ ଜବାବ ଦେବେ। ଏ ନିର୍ବାଚନରେ ଉଚିତ ସେମାନେ ଆଜି ଜବାବ ଦେବେ। ଏ ନୂଆପଡ଼ା ଲଢ଼େଇ ବିଜେପି କଂଗ୍ରେସ ମଧ୍ୟରେ ମୋତେ ଲାଗୁଛି ଆଜି ବୋଧେ ଏ ଭିତରେ ହେବ, ଆଉ ବିଜେଡ଼ି ଭିତରେ ହେଇ ନପାରେ। କାହିଁକି ନା ତିନି ମୁଖ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଜାଣିସାରିଲେଣି, କିଏ ପ୍ରାର୍ଥୀ ହେଇଛନ୍ତି, କିଏ କାହାର ପ୍ରାର୍ଥୀ ହେଇଛନ୍ତି। ଏବଂ ଏ ନିର୍ବାଚନ ଏବେ ମୋତେ ଲାଗୁଛି ଯେ ଗୋଟିଏ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି। ଯଦି ଲଢ଼େଇ କରିବେ, କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଷ୍ଟ୍ରୀୟ ବିଚାରଧାରାର ନୀତି ଆଦର୍ଶର ଦଳ। ସେ ନିର୍ବାଚନ କେବଳ କାମ ତାର ନୁହେଁ, ସେବା କରିବା ତାର କାମ। ସଂଗଠନ କରି ଲୋକଙ୍କର ସେବା କରି ଆଗକୁ ଯିବା ପାଇଁ ତାର ଲକ୍ଷ୍ୟ ମଧ୍ୟ ଅଛି। ଏଣୁ ଏଭଳି ଏକ ପରିସ୍ଥିତିରେ ଯିଏ ବି ଆମ ସମ୍ମୁଖରେ ଶତ୍ରୁ ଅଛନ୍ତି, ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇକରି, ଆମ ପାଖରେ ଶତ୍ରୁ ଅଛନ୍ତି, ଶତ୍ରୁ କେବେ ବି ଦୁର୍ବଳ ନୁହନ୍ତି, ଆଉ ଶତ୍ରୁ ସହିତ ଲଢ଼େଇ କରିବା ଭାରତୀୟ ଜନତା ପାର୍ଟି ଜାଣିଛି ଆଉ ଲଢ଼େଇ କରି ବି ଶିଖିଛି। ସେ ସାଧାରଣ ନିର୍ବାଚନରେ ହେଉ ବା ଉପନିର୍ବାଚନରେ ହେଉ, କେବେ ବି ଆମେ ଏ ଲଢ଼େଇକୁ ଆମେ ସାଧାରଣ ଲଢ଼େଇ ପରି ଭାବୁନାହୁଁ। ଇଏ ନିର୍ଣ୍ଣାୟକ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି, ଏ କଥାକୁ ଆମେ ଦୋହରାଇଥାଉ। ଆଉ ତାହା ବି ଆଜି ଏ ଉପନିର୍ବାଚନରେ ମଧ୍ୟ ଆମେ ଲଢ଼େଇ କରିବୁ, ନିର୍ଣ୍ଣାୟକ ଲଢ଼େଇ କରିବୁ ଆମେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରିବି। କଥାରେ କହନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ନୂଆପଡ଼ାର ଲୋକପ୍ରିୟ ବିଜେପି ନେତା ତଥା ପୂର୍ବତନ ରାଜ୍ୟର ସଭାପତି ବସନ୍ତ ଭାଇ, ବସନ୍ତ ପଣ୍ଡା ମହାଶୟ ଏ ଜିଲ୍ଲାର ଅତ୍ୟନ୍ତ ସୁଦୃଢ଼ ତାଙ୍କର ସଂଗଠନ ବି ସେ ଛିଡ଼ା କରାଇଛନ୍ତି ଏବଂ ସେ ଦୁଇ ଦୁଇଥର ବିଧାୟକ, ଥରେ ସାଂସଦ, ରାଜ୍ୟର ସଭାପତି ନେତୃତ୍ୱ ବି ଏ ଜିଲ୍ଲା ପାଇଁ ସେ ଦେଇଛନ୍ତି। ଅନେକ ବିକାଶର କାମ ବି ସେ କରିଛନ୍ତି। ଆଉ ଠିକ୍ ସେଇଭଳି ଭାବରେ ଢୋଲକିଆ ପରିବାରଙ୍କର ଜନପ୍ରିୟତା, ତାହା ନିଜର ବ୍ୟକ୍ତିଗତ ସଂଗଠନ ବି ଆଜି ଏଠି ଅଛି। ଏବେ ଆମେ ଯେମିତି ଡବଲ ଇଞ୍ଜିନ୍ର ସରକାର କହୁଛୁ କେନ୍ଦ୍ର ଆଉ ରାଜ୍ୟରେ, ଇଏ ନୂଆପଡ଼ାରେ ଜିଲ୍ଲାରେ ମଧ୍ୟ ଡବଲ ଇଞ୍ଜିନ୍ ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଉ ସେମାନେ ନିଶ୍ଚିତ ଭାବରେ ଆଜି ଏ ନୂଆପଡ଼ା ଉପନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ବଜ୍ର ଶପଥ ନେଉଛନ୍ତି ଏବଂ କାମ କରିବା ପାଇଁ ଆଗାମୀ କିଛି ଦିନ ପାଇଁ ସେମାନେ ଘର ଦ୍ୱାର ଭୁଲି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସେମାନେ ଆଜି କାମ କରିବା ପାଇଁ ବାହାରିଛନ୍ତି। ନୂଆପଡ଼ାବାସୀ ହେଉଛନ୍ତି ବହୁତ ସ୍ୱାଭିମାନୀ ଏବଂ 2024ରେ କଂଗ୍ରେସର ଆମଦାନୀ ନେତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ସେମାନେ ଚତୁର୍ଥ ସ୍ଥାନକୁ ଖସେଇ ଦେଲେ। ଏବେ ପୁନର୍ବାର ସମୟ ଆସିଛି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ଯେତେବେଳେ 24ରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରାଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଣୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ। ଆଉ ସେଥିପାଇଁ ଏଠି ମୁଁ କହିବା ପାଇଁ ଚାହେଁ, କଂଗ୍ରେସର ଯେଭଳି ଭାବରେ ଆଚରଣ ଆଉ ଉଚ୍ଚାରଣ, ଆଜି ମଧ୍ୟ ବିଜୁ ଜନତା ଦଳର ବି ସେମିତି ଆଚରଣ ଆଉ ଉଚ୍ଚାରଣ ଆଜି ଏକା ପ୍ରକାରର ଆଜି ଆରମ୍ଭ ହେଇଛି। ଯେତେବେଳେ କଂଗ୍ରେସର ଲୋକଙ୍କୁ ନୂଆପଡ଼ାବାସୀ ପ୍ରତ୍ୟାଖ୍ୟାନ କରିଥିଲେ 2024ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ୍ ସିନ୍ଦୁର ଯେତେବେଳେ ହେଲା, ଆପଣ ଦେଖିବେ ସାରା ଦେଶର ଭାରତବାସୀ ସମସ୍ତ ନାଗରିକ ସେମାନେ ଯେତେବେଳେ ଖୁସି ମନାଉଥିଲେ, ସେତେବେଳେ କଂଗ୍ରେସର ନେତୃତ୍ୱ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। କଂଗ୍ରେସ ମହଲରେ ସେତେବେଳେ ଶୋକର ଛାୟା ଖେଳି ଯାଉଥିଲା। ସେମାନେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବିରୋଧ କରିବା ନାଁରେ ସେମାନେ ଦେଶକୁ ମଧ୍ୟ ବିରୋଧ କରିବା ପାଇଁ ପଛେଇ ନଥିଲେ। ଏଣୁ ଆମେ କଂଗ୍ରେସର ମୂଳ ଚାଲକୁ ଆମେ ଜାଣିଛନ୍ତି। ଆଉ ସେଇଭଳି ଭାବରେ 50 ବର୍ଷ ଶାସନ ଭିତରେ କଂଗ୍ରେସ ନୂଆପଡ଼ାର ବିକାଶକୁ ବହୁତ ପଛକୁ ଠେଲି ଦେଇଛନ୍ତି। ତାହାର ଜବାବ ମଧ୍ୟ ଏ ନିର୍ବାଚନରେ ନୂଆପଡ଼ା ଏ ବିଧାନସଭାର ଭୋଟର ଭାଇ ଭଉଣୀମାନେ ତାର ଉପଯୁକ୍ତ ଜବାବ ଦେବେ। ଆଉ ସେଇଭଳି ଭାବରେ ମୁଁ ଆଜି ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 1400 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ ଆଜି ନୂଆ ସରକାର ଆଜି ନୂଆପଡ଼ା ଜିଲ୍ଲାର ବିକାଶର ନୂଆ ସୂର୍ଯ୍ୟୋଦୟ ଆଜି ଦେଇଛି। 1400 କୋଟି ଟଙ୍କା ଆମେ ଗୋଟିଏ ଇଏ 16 ମାସ ଭିତରେ ଆମେ ଏ ଜିଲ୍ଲାକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ନିଷ୍ପତ୍ତି ଆମେ ନେଇଛୁ। ଏଣୁ ଆଜି ଯେଉଁମାନେ ଆଜି ବିକାଶର କଥା କହୁଛନ୍ତି, ଯେଉଁମାନେ ଆଜି ଏଠି ମହିଳା ସଶକ୍ତିକରଣ କଥା କହୁଥିଲେ, ଆଉ ମହିଳା ହିଂସା ନାଁରେ ସେମାନେ ବିଧାନସଭା ଗତ ବିଧାନସଭାରେ କ'ଣ କରୁଥିଲେ? ବିଧାନସଭା ଚଲେଇ ଦେଲେ ନାହିଁ। ଏଠି ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଯେ ସେମାନେ କିଭଳି ଭାବରେ ବିଧାନସଭାରେ ଚଲେଇ ନ ଦେଉଥିଲେ ଏବଂ ସେମାନେ କେବଳ ଘଣ୍ଟ ଘଣ୍ଟା ଗିନି ଖଞ୍ଜଣି ଧରିକରି ସେମାନେ ବିଧାନସଭାକୁ ଅଚଳ କରାଉଥିଲେ। ଏବଂ ସେଇମାନେ ଆଜି ମହିଳା ହିଂସା ନାଁରେ ଏ କାଣ୍ଡ ଯେଉଁମାନେ କରୁଥିଲେ, ସେମାନେ ଆଜି ଯେତେବେଳେ ପଶ୍ଚିମବଙ୍ଗରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଭଳି ଭାବରେ ଦୁଷ୍କର୍ମ କରାଗଲା, ଆଜି ପର୍ଯ୍ୟନ୍ତ ସେଇ ବିଜୁ ଜନତା ଦଳର ନେତାମାନେ ସେମାନେ ଆଜି ତୁଣ୍ଡି ବାନ୍ଧିକିରି ବସିଛନ୍ତି। ଆଜି ପ୍ରତିବାଦ କଲେ କି? ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ କି? ଆଜି ସେମାନେ ମମତା ଦିଦିଙ୍କ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ କି? ଦାବି କଲେ କି? ଦାବି କଲେ ନାହିଁ, ପଦଟେ କଥା ବି କହିଲେ ନାହିଁ। କଂଗ୍ରେସ ବାଲା ବି ଚୁପ୍, ବିଜୁ ଜନତା ଦଳ ବାଲା ବି କଥା କହିଲେ ନାହିଁ। ଏଥିରୁ
ଭକ୍ତ ଦାସଙ୍କ ନାଁରେ 60ରୁ ଅଧିକ କ୍ରିମିନାଲ କେସ୍ ଅଛି। ସେ କ'ଣ କହିବେ, ମୋ ବିଷୟରେ କହିବେ। କଲ୍ ରେକର୍ଡ, ଭିଡିଓ ସବୁ ମୋ ପାଖରେ ଅଛି। ଭାଇରାଲ କଲେ ଭକ୍ତ ଦାସ ଘରୁ ବାହାରକୁ ବାହାରି ପାରିବେ ନାହିଁ ବୋଲି ଅନନ୍ତ ଧଳ କହିଛନ୍ତି। ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି କହିଛନ୍ତି ଅନନ୍ତ। ଗତକାଲି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କଂଗ୍ରେସରେ ସାମିଲ ହେବା ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ଆସି ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚିଥିଲେ। କିନ୍ତୁ ତାଙ୍କୁ କଂଗ୍ରେସରେ ମିଶିବାକୁ ଅନୁମତି ଦିଆଯାଇନଥିଲା। ଏଭଳିକି କଂଗ୍ରେସ ଭବନରେ ତାଲା ପଡ଼ିଥିଲା। ଅନନ୍ତ ଧଳଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ସେ ଓଡ଼ିଶାକୁ ଗାନ୍ଧୀ ପଥେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ନାଣ୍ଡୁ ବା ତୁଳସୀ ଗଣନାଟ୍ୟକୁ ଜାଣନ୍ତି ନାହିଁ। ସେ କିଏ, କ'ଣ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ପାର୍ଟି କାହାକୁ ଗୁରୁତ୍ୱ ଦେବ ତାହା ପାର୍ଟି ସ୍ଥିର କରିବ। ଏବେ ନୂଆପଡ଼ାରେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ପରେ ଏ ବିଷୟରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା ବୋଲି ଭକ୍ତ ଦାସ କହିଛନ୍ତି। କେଉଁଦିନ ପାଳନ କରିବେ ଦୀପାବଳି, କେଉଁଦିନ ଦୀପାବଳି ପାଳିଲେ ଶୁଭ, ଏହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ବିବାଦ। ପୁଣି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଚ୍ୟାଲେଞ୍ଜ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। କହିଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଗୁରୁତର ତ୍ରୁଟି ଅଛି, ଏହାଦ୍ୱାରା ଦୀପଦାନ ଶ୍ରାଦ୍ଧ ପ୍ରଭାବିତ ନ ହେଉ। ଗତକାଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ପ୍ରେସମିଟ୍ କରାଯାଇ 20 ତାରିଖରେ ଦୀପାବଳି ପୟା ଶ୍ରାଦ୍ଧ ଦିଆଯିବ ବୋଲି ସ୍ପଷ୍ଟ କରାଯାଇଥିଲା। ଚଳିତ ବର୍ଷ ଦୀପାବଳି ଉତ୍ସବ ପାଳନ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିବା ପାଞ୍ଜିଗୁଡ଼ିକରେ ଅକ୍ଟୋବର 20 ତାରିଖ ସୋମବାର ବୋଲି ପ୍ରାଞ୍ଜଳ ଭାବରେ ଉଲ୍ଲେଖ ଅଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାର କିଛି ସଦସ୍ୟ ନିଜକୁ ଆତ୍ମଘୋଷିତ ଜ୍ୟୋତିର୍ବିଦ ବୋଲାଉଥିବା ନେଇ ଗଣମାଧ୍ୟମରେ ଦୀପାବଳି ତଥା ଦୀପଦାନ ଶ୍ରାଦ୍ଧକୁ ଅକ୍ଟୋବର 21 ତାରିଖ ମଙ୍ଗଳବାର ଦିନ କରିବା ପାଇଁ ପ୍ରଚାର କରୁଛନ୍ତି ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର କହିଥିଲେ। 21 ତାରିଖ ମଙ୍ଗଳବାର ପ୍ରଦୋଷକୁ 1 10 ଦଣ୍ଡ ବା 24 ମିନିଟ୍, ଅମାବାସ୍ୟା ତିଥି ନାହିଁ, ତେଣୁ ସେହିଦିନ ଦୀପ
160.
ଭକ୍ତ ଦାସଙ୍କ ନାଁରେ 60ରୁ ଅଧିକ କ୍ରିମିନାଲ କେସ୍ ଅଛି। ସେ କ'ଣ କହିବେ, ମୋ ବିଷୟରେ କହିବେ। କଲ୍ ରେକର୍ଡ, ଭିଡିଓ ସବୁ ମୋ ପାଖରେ ଅଛି। ଭାଇରାଲ କଲେ ଭକ୍ତ ଦାସ ଘରୁ ବାହାରକୁ ବାହାରି ପାରିବେ ନାହିଁ ବୋଲି ଅନନ୍ତ ଧଳ କହିଛନ୍ତି। ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି କହିଛନ୍ତି ଅନନ୍ତ।
ଗତକାଲି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କଂଗ୍ରେସରେ ସାମିଲ ହେବା ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ଆସି ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ କଂଗ୍ରେସରେ ମିଶିବାକୁ ଅନୁମତି ଦିଆଯାଇନଥିଲା। ଏଭଳିକି କଂଗ୍ରେସ ଭବନରେ ତାଲା ପଡ଼ିଥିଲା। ଅନନ୍ତ ଧଳଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ସେ ଓଡ଼ିଶାକୁ ଗାନ୍ଧୀ ପଥେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ନାଣ୍ଡୁ ବା ତୁଳସୀ ଗଣନାଟ୍ୟକୁ ଜାଣନ୍ତି ନାହିଁ। ସେ କିଏ, କ'ଣ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ପାର୍ଟି କାହାକୁ ଗୁରୁତ୍ୱ ଦେବ ତାହା ପାର୍ଟି ସ୍ଥିର କରିବ। ଏବେ ନୂଆପଡ଼ାରେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ପରେ ଏ ବିଷୟରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା ବୋଲି ଭକ୍ତ ଦାସ କହିଛନ୍ତି। କେଉଁଦିନ ପାଳନ କରିବେ ଦୀପାବଳି, କେଉଁଦିନ ଦୀପାବଳି ପାଳିଲେ ଶୁଭ, ଏହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ବିବାଦ। ପୁଣି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଚ୍ୟାଲେଞ୍ଜ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। କହିଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଗୁରୁତର ତ୍ରୁଟି ଅଛି, ଏହାଦ୍ୱାରା ଦୀପଦାନ ଶ୍ରାଦ୍ଧ ପ୍ରଭାବିତ ନ ହେଉ। ଭକ୍ତ ଦାସଙ୍କ ନାଁରେ 60ରୁ ଅଧିକ କ୍ରିମିନାଲ କେସ୍ ଅଛି। ସେ କ'ଣ କହିବେ, ମୋ ବିଷୟରେ କହିବେ। କଲ୍ ରେକର୍ଡ, ଭିଡିଓ ସବୁ ମୋ ପାଖରେ ଅଛି। ଭାଇରାଲ କଲେ ଭକ୍ତ ଦାସ ଘରୁ ବାହାରକୁ ବାହାରି ପାରିବେ ନାହିଁ ବୋଲି ଅନନ୍ତ ଧଳ କହିଛନ୍ତି। ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି କହିଛନ୍ତି ଅନନ୍ତ। ଗତକାଲି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ କଂଗ୍ରେସରେ ସାମିଲ ହେବା ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ଆସି ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ କଂଗ୍ରେସରେ ମିଶିବାକୁ ଅନୁମତି ଦିଆଯାଇନଥିଲା। ଏଭଳିକି କଂଗ୍ରେସ ଭବନରେ ତାଲା ପଡ଼ିଥିଲା। ଅନନ୍ତ ଧଳଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ସେ ଓଡ଼ିଶାକୁ ଗାନ୍ଧୀ ପଥେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ନାଣ୍ଡୁ ବା ତୁଳସୀ ଗଣନାଟ୍ୟକୁ ଜାଣନ୍ତି ନାହିଁ। ସେ କିଏ, କ'ଣ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ପାର୍ଟି କାହାକୁ ଗୁରୁତ୍ୱ ଦେବ ତାହା ପାର୍ଟି ସ୍ଥିର କରିବ। ଏବେ ନୂଆପଡ଼ାରେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ପରେ ଏ ବିଷୟରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା ବୋଲି ଭକ୍ତ ଦାସ କହିଛନ୍ତି। କେଉଁଦିନ ପାଳନ କରିବେ ଦୀପାବଳି, କେଉଁଦିନ ଦୀପାବଳି ପାଳିଲେ।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ନୂଆପଡ଼ାରେ ବିଜେପିର ପାୱାର ସହ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ନୂଆପଡ଼ା ଦେଖିବ ବିକାଶର ଗତି, ଆମ ଲଢ଼େଇ କଂଗ୍ରେସ ସହ ହେବ, ବିଜେଡି ସହ ନୁହେଁ। ସେପଟେ ଲୋକଙ୍କ ଆଶୀର୍ବାଦ ମାଗିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହ 3 କେନ୍ଦ୍ରମନ୍ତ୍ରୀ, ଅନେକ ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କୁ ଦାୟିତ୍ୱ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ 8 ଜଣ ନେତା ବି କରିବେ ପ୍ରଚାର। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମର୍ଥକଙ୍କ ମେଳରେ କାଟିଲେ ଜନ୍ମଦିନ କେକ୍, କହିଲେ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ସେବା ଜାରି ରଖିବି। ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହେଲା। ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ ବର୍ଦ୍ଧିତ ଭତ୍ତା। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଫୋନ୍ରେ ଅଭିନନ୍ଦନ ଜଣାଇଲେ ମୋହନ ମାଝୀ। ମହାପ୍ରଭୁଙ୍କ ପାଖରେ ନବୀନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କଲେ ମୋହନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବ୍ରହ୍ମପୁର ପୋଲିସ ପଞ୍ଝାରେ ସାର୍ପ ସୁଟର। ବିହାରରୁ 2 ଜଣଙ୍କୁ ପୋଲିସ ଉଠାଇ ଆଣିଥିବା ସୂଚନା। ବିହାର, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ଖୋଳତାଡ଼ କରୁଛି ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ ଲୋକଙ୍କୁ ସମ୍ବୋଧନ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମ ଲଢ଼େଇ କଂଗ୍ରେସ ସହ ହେବ, ବିଜେଡି ସହ ନୁହେଁ। ଏବଂ ନୂଆପଡ଼ା ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୂଆପଡ଼ାରେ ନିର୍ଣ୍ଣାୟକ ଲଢ଼େଇ କରିବ ବିଜେପି। ନୂଆପଡ଼ାରେ ବିଜେପି ନେତା ବସନ୍ତ ପଣ୍ଡାଙ୍କ ସଂଗଠନ ସୁଦୃଢ଼ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଏବଂ ବସନ୍ତ ପଣ୍ଡା ଢୋଲକିଆ ପରିବାର ସଂଗଠନ ବର୍ତ୍ତମାନ ସମୟରେ ଏକ ହୋଇଛି।
ବସନ୍ତ ପଣ୍ଡା ଏବଂ ଢୋଲକିଆଙ୍କ ସଂଗଠନ ବିଜେପିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି। ଆମ ସରକାର କଥା ଦେବ, କଥା ରଖିବ। ନିର୍ବାଚନ ସମୟରେ ଯାହା କହିଥିଲୁ ତାହା ମଧ୍ୟ କଲୁ। ବିଜେଡ଼ିକୁ ପ୍ରାର୍ଥୀ ମିଳୁନି, ବାହାର ଜିଲ୍ଲାରୁ ଆଣୁଛୁ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆପଡ଼ାବାସୀ ବାହାର ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନବୀନ ସବୁ ଜିଲ୍ଲାର ଦାୟିତ୍ୱ ନିଅନ୍ତି, କିନ୍ତୁ ନିର୍ବାଚନ ତାହା ନିର୍ବାହ କରିପାରନ୍ତି ନାହିଁ। ନୂଆପଡ଼ାରେ ନିର୍ଣ୍ଣାୟକ ଲଢ଼େଇ କରିବ ବିଜେପି ଏବଂ ନୂଆପଡ଼ାରେ ବିଜେପି ନେତା ବସନ୍ତ ପଣ୍ଡାଙ୍କ ସଂଗଠନ ସୁଦୃଢ଼ ରହିଛି। ବସନ୍ତ ପଣ୍ଡା ଏବଂ ଢୋଲକିଆ ପରିବାରର ସଂଗଠନ ଏକ ହୋଇଛି, ଯାହା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ବିଜେପିର ପାୱାର ଶୋରେ ଗୋଟିଏ ମଞ୍ଚରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯିଏ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ ଉପସ୍ଥିତ ଥିଲେ। ଅନେକ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ମଞ୍ଚରୁ ସିଧାସଳଖ ଭାବେ ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଏ ସ୍ଥାନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ କେବଳ କଂଗ୍ରେସ ସହିତ ହେବ, ବିଜେଡି ସହିତ ଆମର ଲଢ଼େଇ ନାହିଁ ବୋଲି କହିଛନ୍ତି। ଆମ ସରକାର ଯାହା କଥା ଦିଏ ତାହା ପୂର୍ଣ୍ଣ କରେ। ନବୀନ ପଟ୍ଟନାୟକ ଯେତେବେଳେ ପୂର୍ବରୁ ଅନେକ ଜିଲ୍ଲାକୁ କୁହନ୍ତି ଯେ ଏ ଜିଲ୍ଲାର ଦାୟିତ୍ୱ ମୁଁ ନେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ନିର୍ବାହ କରିପାରନ୍ତି।